ଉର୍ସ ଯାତ୍ରାରୁ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍, 2 ମୃତ, 30ରୁ ଅଧିକ ଆହତ। ବାଇକ୍କୁ ବଞ୍ଚାଇବାକୁ ଯାଇ ଭଦ୍ରକ ବନ୍ତ ଛକରେ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଅଛି।
ଭଦ୍ରକ ବନ୍ତ ଛକରେ ମର୍ମନ୍ତୁଦ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ଦୁଇ ଜଣଙ୍କ ଜୀବନ ଯାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ଏବଂ କିଛି ଯାତ୍ରୀ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ଦୀର୍ଘ 3 ଘଣ୍ଟାର ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଥିଲା। ମୃତକ ଦୁଇ ଜଣ ଭଦ୍ରକ ଜିଲ୍ଲା ମିର୍ଜାପୁର ଅଞ୍ଚଳର ଏସ୍କେ ନିଜାମୁଦ୍ଦିନ ଓ ବିଶାଖାପଟ୍ଟନମର ଇଦ୍ରୁସ ବସା। ଆହତ 30 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଆହତଙ୍କୁ ଭେଟି ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି।
ସେ ସିଆଡ଼ୁ ଆସୁଥିଲା ଆପଣଙ୍କର ଆନ୍ଧ୍ରା ଟ୍ରକ୍, କଟକ ଆଡ଼ୁ ଉପହାର ବସ୍ ଯାଉଥିଲା, ବାଲେଶ୍ୱର ଆଡ଼ୁ ଆପଣଙ୍କର ଆନ୍ଧ୍ରା ଟ୍ରକ୍ ଆସୁଥିଲା। ଆସିକି ବାଡ଼ାବୁଡ଼ି ହେଇଛନ୍ତି। ଆଉ ସେଥିରେ 3 ଜଣ ସୁଖ ସୁଖ ହେଉଛନ୍ତି, ଆଉ 20 ଜଣରୁ ଅଧିକ ଆହତ ଅଛନ୍ତି।
वो अचानक कैसे वो गाड़ी का एक्सीडेंट हुआ, किसकी गलती थी, ये हमको कुछ पता नहीं चल पाया। अचानक गाड़ी का एक्सीडेंट हुआ तो हम लोग सब गिर पड़े और उसमें हमारा एक साथी, हम लोग 3 आदमी थे, तो उसमें से हमारे एक साथी ये हैं और एक क्या बोलते हैं जिनका इंतकाल हो गया, जिनका देहांत हो गया है।
ଧାମନଗର ଉର୍ସ ପର୍ବରୁ ବସ୍ ଯୋଗେ ଯାତ୍ରୀମାନେ ଫେରୁଥିବା ବେଳେ ଭୋରୁ ଏହି ଦୁର୍ଘଟଣା ଘଟିଥିଲା। ଚରମ୍ପା ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବାରୁ ଦୀର୍ଘ ଦିନ ଧରି ଗୋଟିଏ ପଟ ରାଜପଥକୁ ବନ୍ଦ ରଖାଯାଇଛି। ଫଳରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ବିଧାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି।
ଯେଉଁମାନେ ମାଇନର ଟ୍ରିଟମେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ରେଡ଼କ୍ରସ୍ ତରଫରୁ ସହାୟତା ଦିଆଯାଉଛି। ଆଉ ଯେଉଁମାନେ 2 ଜଣ 7 ଜଣ ଯାଇଛନ୍ତି ଅଲରେଡ଼ି ରେଫର ହେଇକି, ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଆମେ ରେଡ଼କ୍ରସ୍ରୁ ସେଠି ମଧ୍ୟ ଆର୍ଥିକ ସାହାଯ୍ୟ ଦେଉଛୁ। ବାକି ସମସ୍ତଙ୍କ ଚିକିତ୍ସା ସରକାରଙ୍କ ତରଫରୁ ମାଗଣାରେ କରାଯାଉଛି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଯେପରି ଭାବରେ ଉତ୍ତମ ମାନର ଚିକିତ୍ସା ଦିଆଯାଏ।
ଆମେ ବର୍ତ୍ତମାନ ମେଡିକାଲ ପରିସରରେ ଆମେ ଦେଖିଲୁ, ଗୁରୁତର ଅବସ୍ଥାରେ 2 ଜଣ ଥିଲେ, ତାଙ୍କୁ କଟକ ସ୍ଥାନାନ୍ତରିତ କରାହେଇଛି। ଭଦ୍ରକ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ 20ରୁ 25 ଜଣରୁ ଅଧିକ ମଧ୍ୟ ଅଛନ୍ତି, ପେସେଣ୍ଟ ଅଛନ୍ତି। ଆମେ ଯାହା ଦେଖୁଛୁ, 2 ଜଣ ଏକ୍ସପାୟାର୍ଡ କରିଯାଇଛି।
ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।